ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କୋଶ୍ଚିନ୍ ନମ୍ବର 2ର ଭି ପର୍ଯ୍ୟନ୍ତ। ତାହେଲେ ଆଜି ଆମେ ଆଲୋଚନା କରିବା ଜ୍ୟାମିତିର ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 2ର VI ପର୍ଯ୍ୟନ୍ତ।
ସେମାନଙ୍କ ପାଖରେ ତାପରେ ସିଏ ଏବେ ବର୍ତ୍ତମାନ
ତାହେଲେ ଏବେ ଦୁଇଟି ତ୍ରିଭୁଜ ପରସ୍ପର ସହିତ ଦେଖ ସଦୃଶ ଦେଇଦେଇଛି, ହଁ ନା ନାହିଁ?
ନ କରିବୁ କାଲି ସକାଳେ ତାଙ୍କ ପାଖରେ ଛିଡ଼ା ହେଇବୁ,
ତାହେଲେ ତ୍ରିଭୁଜ ABC,
କହିବେ ସିଜିନରେ ତୁ କରୁଛୁ।
ତ୍ରିଭୁଜ ABC PQR ଦୁଇଟା ତ୍ରିଭୁଜ ଦେଇଛି,
ତାରିଖ ଗଲେ ଆମେ ଏଇଖିଣା 4 ଦିନ ବାପ ପୁଅ 3-4 ଜଣ ରହିବୁ।
ABC PQR ଦୁଇଟା ତ୍ରିଭୁଜ ଦେଇଛି ଏବଂ ABC ତ୍ରିଭୁଜରେ AB ଦେଇଛି 5, BC ଦେଇଛି 12, AC ଦେଇଛି 13, କିନ୍ତୁ ଏଠି QR ଦେଇଛି 8 ସେଣ୍ଟିମିଟର। ଯଦି ଦେଇଛି ଏ ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ କହିଦେଇଛି। ଆଚ୍ଛା, ଯଦି ସଦୃଶ ଦେଇଛି, ଦେଖ ABC ଏକ କି ତ୍ରିଭୁଜ ଦେଖିଲ, ତ୍ରିଭୁଜ ABC ରେ ଆମେ କ'ଣ ପାଇଲେ ନା AC ର ବର୍ଗ ଯିଏ, AC ର ସ୍କୋୟାର ଯିଏ, AB ର ସ୍କୋୟାର ଆଉ BC ର ସ୍କୋୟାର ସାଙ୍ଗେ ସମାନ। AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର, ଏ ଦୁଇ ଜଣଙ୍କର ସମଷ୍ଟି ସାଙ୍ଗେ ସମାନ। ତାହେଲେ ପିଥାଗୋରୀୟ ତ୍ରୟୀରେ ପଢ଼ିଥିଲେ H square is equal to କ'ଣ ନା P square plus B square। ତାହେଲେ ଇଏ ହେଲା କ'ଣ ଏକ ସମକୋଣୀ ତ୍ରିଭୁଜ। କେଉଁ ଜାଗାରେ ସମକୋଣ ନା ବି ଜାଗାରେ ସମକୋଣ, ତା ଅର୍ଥ ABC କୋଣ ହେଉଛି 90 ଡିଗ୍ରୀ। ତାହେଲେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଯେ ସମକୋଣୀ ତ୍ରିଭୁଜ ହେଲା ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ହେଇଯିବ? ABC ର କ୍ଷେତ୍ରଫଳ is equal to half ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଏକୁ ସମକୋଣକୁ ସଂଲଗ୍ନ ବାହୁ ଦୁଇଟା କିଏ? 12 ଆଉ 5। ତାହେଲେ 12 ଗୁଣନ 5, ଦୁଇରେ କେତେ? 212। ତାହେଲେ 6 ପଞ୍ଚା କେତେ ହେଇଗଲା? 30। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଗଲା? ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ କେତେ ମିଳିଗଲା? 30 ମିଳିଗଲା। ଯଦି ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ 30 ମିଳିଯାଇଛି, ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ ପଚାରେ। ତାହେଲେ ଆମେ କୁହ ଦୁଇଟା ତ୍ରିଭୁଜ ପରସ୍ପର ସଦୃଶ ଦେଇଦେଇଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ ଦେଇଦେଇଛି ନା PQR। ଯଦି ସଦୃଶ ଦେଇଦେଇଛି ଦତ୍ତରେ, ତାହେଲେ ଆମେ ଏଠି କ'ଣ ପାଇବା ନା that implies ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to କ'ଣ ନା ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ଅନୁରୂପ ବାହୁ କିଏ ଏଇଠି ନା 12 ବାଇ 8, ଏକାଥରେ ଲେଖିଦେଉଛି 12 ବାଇ 8ର ହୋଲ୍ ସ୍କୋୟାର। ତାହେଲେ 4 ଗଲେ 4 3 12, 4 ଦୁନେ 8, ତାହେଲେ ହେଲା କ'ଣ 3 ସ୍କୋୟାର ବାଇ 2 square, which is equal to that implies ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଆମେ ପାଇଯାଇଛେ 30 ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to 3 square କେତେ 9, 2 ସ୍କୋୟାର କେତେ 2 ସ୍କୋୟାର ହେଉଛି 4। ଆକୁ ଯଦି ଆମେ ବଜ୍ର ଗୁଣନ କରିଦେବା ତାହେଲେ ହେଇଯିବ କ'ଣ 30 ଗୁଣନ 4, 30 ଗୁଣନ 4 ବାଇ କ'ଣ ହେଇଯିବ ଦେଖ 9 ସେପଟେ ହରି ହେଇକି ରହିଥିଲା ଏପଟେ ଆସି କ'ଣ ହେଇଯିବ ଗୁଣି ହେଇକି ରହିଥିଲା ଏପଟେ ଆସି ହରି ହେଇଯିବ, is equal ତ୍ରିଭୁଜ PQR ର କ୍ଷେତ୍ରଫଳ। ଆଚ୍ଛା, 3ରେ କାଟିଲେ 3 3 9, 3 ଦଶା 30, ତାହେଲେ 4 ଦଶା କେତେ 40। That implies ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ହେଇଗଲା ନା 40 ବାଇ 3, ଯାହାକି 13 3 39, 1 ବାଇ 3। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ ହେଇଗଲା କେତେ ନା 13.1 ବାଇ 3। ତାହେଲେ ଆମକୁ ପଚାରିଥିଲା ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ନା 13.1 ବାଇ 3 ସେଣ୍ଟିମିଟର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା VII ଦେଇଛି ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ, ତ୍ରିଭୁଜ ABC ଆଉ PQR ପରସ୍ପର ସହିତ ସଦୃଶ, କିନ୍ତୁ ABC ର ପରିସୀମା ଦେଇଦେଇଛି ଏବଂ କ୍ଷେତ୍ରଫଳ ଦେଇଛି, PQR ର ପରିସୀମା ଦେଇଦେଇଛି, କ୍ଷେତ୍ରଫଳ ପଚାରିଛି। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଦୁଇଟି ତ୍ରିଭୁଜର ପରିସୀମା ଯେହେତୁ ଦେଇଦେଇଛି, ପରିସୀମାର ଆମେ ଅନୁପାତ ବାହାର କରିଦେବା। ମନେ ରହିଲା? ପ୍ରଥମେ ଯେହେତୁ ଏ ଦୁଇଟି ତ୍ରିଭୁଜର ପରିସୀମା ଦେଇଦେଇଛି, ପରିସୀମାର ଅନୁପାତ ବାହାର କରିଦେବା। ତାହେଲେ ପରିସୀମାର ଅନୁପାତ ବାହାର କରିଦେବା। ତାହେଲେ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା is equal to ABC ର ପରିସୀମା ଦେଇଦେଇଛି 60, PQR ର ଦେଇଦେଇଛି 80। ତାକୁ ଆମେ ଯଦି କ'ଣ କରିବା ନା ସିମ୍ପଲେଷ୍ଟ ଫର୍ମକୁ ଆଣିବା, ତାହେଲେ 0 0 କଟିଗଲା, 2 3 6, 2 ଚଉ 8, ତାହେଲେ 3/4। That imply ମୋତେ କହିଲା ତ୍ରିଭୁଜ ABCର ପରିସୀମା ମାନେ କ'ଣ ନା AB plus BC plus C, A ସବୁ ବାହୁର ମିଶ୍ରଣ। ସେଇଭଳି PQR ହେଉଛି PQ plus QR plus PR, ହଁ ନାଇଁ? That is equal to କେତେ ଦେଇଦେଇଛି? 3/4। ଆଚ୍ଛା, ଯଦି 3/4 ହେଲା, ଇଏ ସବୁ ଗୁଡ଼ିକ କ'ଣ ହେଇଛନ୍ତି ନା ଆମେ କରିପାରିବା ପ୍ରତି ଅନୁପାତ ଗୁଡ଼ିକ P AB by PQ is equal to BC by QR is equal to ଆମକୁ ଆମେ କରିପାରିବା CA by PR। ଇଏ ହେଉଛି ଯୋଗାନ୍ତର ପ୍ରକ୍ରିୟା, ହଁ ନା ନାଇଁ? ଯେଉଁ କ୍ରମିକ ଯୋଗ ପ୍ରକ୍ରିୟାରେ ହେଇଛି 3/4। That implies କ'ଣ ହେଇଗଲା ନା ସବୁ ବାହୁର ମୂଲ୍ୟ ହେଇଗଲା, ଏ ବିର ମୂଲ୍ୟ ବି AB by PQ, ସବୁ ଅନୁରୂପ ବାହୁର ଦୈର୍ଘ୍ୟ ହେଇଗଲା କେତେ? ଅନୁରୂପ ବାହୁମାନଙ୍କର ଅନୁପାତର ଦୈର୍ଘ୍ୟ ହେଇଗଲା 3/4। ଏବେ ଦେଇଛି ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଏ ତ୍ରିଭୁଜ PQRର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଆଉ ତ୍ରିଭୁଜ PQRର କ୍ଷେତ୍ରଫଳ, ତାହେଲେ ଯେହେତୁ ଦୁଇଟା ସଦୃଶ ତ୍ରିଭୁଜ ଦେଇଛି, ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ, ତାର ହେଇଯିବ କ'ଣ? 3ର ସ୍କୋୟାର ବାଏ 4ର ସ୍କୋୟାର। That implies ABCର କ୍ଷେତ୍ରଫଳ ଦେଇଦେଇଛି 81 ବାଏ ତ୍ରିଭୁଜ PQRର କ୍ଷେତ୍ରଫଳ। ଆକୁ ବଜ୍ର ଗୁଣନ କରିଦେଲେ ଆମକୁ କ'ଣ ମିଳିଯିବ ନା ଇଏ ହେଉଛି 3ର ସ୍କୋୟାର 9, 4 ସ୍କୋୟାର ହେଉଛି 16। ଆକୁ ବଜ୍ର ଗୁଣନ କରିଦେବା। ତାହେଲେ ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ ନା ବଜ୍ର ତ୍ରିଭୁଜ PQR ର କ୍ଷେତ୍ରଫଳ is equal to 81 ଗୁଣନ 16 ବାଏ 9, 9 ନୂଆ କେତେ? 81, 16 ନୂଆ 144, ହଁ ନା ନାହିଁ? 16 ନୂଆ ହେଉଛି କେତେ? 144। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ମିଳିଗଲା? 144। ତାହେଲେ ଆଜି ଆମେ କୋଶ୍ଚିନ୍ ନମ୍ବର 2ର VIII ବା ଶେଷ କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ପଢ଼ିବା କୋଶ୍ଚିନ୍ ନମ୍ବର 3 ବିଷୟରେ। ଆଚ୍ଛା, ଆଜି ପାଇଁ ଏତିକି।
ପର ଗାଡ଼ି।